ଯୋଉ ଜାଗାରେ ଭୀମେଶ, ସେଇ ଜାଗାରେ।
କିମ୍ବଦନ୍ତୀ କୁହେ ଯେ ଦ୍ୱାପର ଯୁଗରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ
ଆଣିକି ବାଟରେ ପିଠା ଗୁଡ଼ା ସବୁ ଭୀମ ଖାଇଲା, ଖାଇ ଖୁଆଇକି
ଯୋଉ ଜାଗାରେ ଭୀମ ଯୁଦ୍ଧ ସାରି ଆଣ୍ଠେଇଥିଲେ ଏବଂ ତାଙ୍କର ଆଣ୍ଠୁର ମଧ୍ୟ ଚିହ୍ନ ରହିଛି। ମାନେ ଆମର ମୟୂରଭଞ୍ଜରୁ ଆପଣମାନଙ୍କୁ ପଡ଼ିବ ମାତ୍ର 14 କିଲୋମିଟର ଡିଷ୍ଟାନ୍ସ।
ଚୁରୁକି ମାମା, ଏ ଚୁରୁକି ମାମା।
ଆଉ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ପଡ଼ିବ 18 କିଲୋମିଟର ଡିଷ୍ଟାନ୍ସ। ସିପୁନଙ୍କ ସେ ଅସୁରଙ୍କର ନାଁ କଣ ହେଇଗଲା ସେଇଦିନ ଠାରୁ?
ଥଣ୍ଡା ଖିଆ ଅସୁର।
ଭୀମ ଅସୁରଙ୍କ ପାଖକୁ ଶିବ କେମିତି ଆସିଲେ?
ମକର ମେଳା ପରେ ଏଠି ବହୁତ ଭଲସେ ରାବଣ ପୋଡି ହୁଏ।
ଯେହେତୁ ଆଜି ରବିବାର, କିଏ ଆସିନାହାନ୍ତି।
ଅସୁର ଏଠି ରାଗିକି ଭୋକରେ।
ଆଜି ପାଇଁ ଏମିତି ଏତିକି ରଖୁଛି ମୁଁ। ଟକ୍ସି ପ୍ୟାଣ୍ଟ ବିଏଲଏସ୍ କୁ ଏମିତି ସବସ୍କ୍ରାଇବ କରନ୍ତୁ।
ତ ସବୁଥର ପରି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛେ କୋଉ ଜାଗାକୁ, ତମ ଭିତରୁ କିଏ କହିବ? ତପନ ହିଁ ତୁ କହ।
ଆଜି ଆମେ ଯାଉଛେ ଭୀମେଶ୍ୱରକୁ।
ମାନେ ଆମର ମୟୂରଭଞ୍ଜରୁ ଆପଣମାନଙ୍କୁ ପଡ଼ିବ ମାତ୍ର 14 କିଲୋମିଟର ଡିଷ୍ଟାନ୍ସ। ଆଉ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ପଡ଼ିବ 18 କିଲୋମିଟର ଡିଷ୍ଟାନ୍ସ। ସେ ଜାଗାରେ ଭୀମଙ୍କର ବହୁତ ମାନେ ପୂର୍ବ କାଳରୁ କାରୁକାର୍ଯ୍ୟ ରହିଆସିଛି, ମାନେ ତାଙ୍କର ସବୁ ଘଟଣାବଳୀ ରହିଆସିଛି। ଆଉ ତା ଛଡ଼ା ସେଠି ମହାଦେବ ମଧ୍ୟ ଅଛନ୍ତି। ଆଉ ପାଣ୍ଡବମାନଙ୍କର କ'ଣ କ'ଣ ସେଠି ସବୁ କାହାଣୀ ଅଛି, ସେ ସବୁ କିଛି ଆପଣଙ୍କୁ ଆମେ ଜଣାଇବା। ସେ ଜାଗାକୁ ବର୍ତ୍ତମାନ ଆଜି ଆମେ ଅଛେ, ମୋ ଭାଇ ଅଛି, ଆଉ ମୁନା ଭାଇ ଅଛି, ତପନ ଭାଇ ଅଛି, ମୁଁ ଏବଂ ଆମର ସିପୁନ ଅଛି ଆମ ସହିତ କ୍ୟାମେରାମ୍ୟାନରେ। ତ ବର୍ତ୍ତମାନ ଆମେ ଏଟା ଅଛେ ଝିଙ୍କିରାପଦାରେ। ଆଉ ଝିଙ୍କିରାପଦା ପରେ ଗୋଟେ ଛକ ପଡ଼ିବ ଟିକରାପାଳ। ଟିକରାପାଳରୁ ଆପଣ ଡାଇରେକ୍ଟ ପହଞ୍ଚିବେ ଭୀମେଶ୍ୱର ମନ୍ଦିର। ଆଉ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ବାଲେଶ୍ୱରରୁ ଆପଣ ରେମୁଣା, ରେମୁଣାରୁ ହାତିଆଗଣ୍ଡ ଏବଂ ହାତିଆଗଣ୍ଡରୁ ଆପଣ ଗୁଗଲ ବାବାଙ୍କ ଦ୍ୱାରା ପହଞ୍ଚିବେ ଆମର ରହୁଛି ଯେଉଁ ଭୀମେଶ୍ୱର ମନ୍ଦିର। ତ ଜମା ଲେଟ୍ କରିବାନି, ଆମେ ଭିଡ଼ିଓଟିକୁ ଆଗକୁ ନେବା ଆଉ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ସବୁ କିଛି ଜଣେଇବୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜାଗା, ମାନେ ଆମର ଭୀମେଶ୍ୱର ମନ୍ଦିର। ଆଉ ଦେଖିପାରୁଥିବେ, ଆମର ଉନ୍ନତିକରଣ ହେଲାଣି ଭୀମେଶ୍ୱର ମନ୍ଦିରର। ଏଇସବୁ ଜାଗା ଯେଉଁ ରହିଛି ଉପରେ ଆଉ ସବୁ ନୂଆ ତିଆରି ଚାଲିଛି। ଏବଂ ଏପଟେ ରହିଲେ ଆମର ଭୀମ ଏବଂ ଏ ତିନି ଜଣ ହେଲେ ନକୁଳ, ସହଦେବ ଏବଂ କର୍ଣ୍ଣ। ଏଠି 3026 ପାହାଚ।
ଚଢୁ ଚଢୁ ନିହାତି 2ଟା 3ଟା ହେଇଯିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ।
ଥାନ୍ତୁ, ଜମାରୁ ବୋର୍ ହୁଅନ୍ତୁନି, କାହିଁକି ନା ହଁ, ଖାଇବା ପିଇବା କାମ ସାରନ୍ତୁ, କାହିଁକିନା ଏବେ ପାହାଚ ଉଠିବେ ଆମର ପିଲା।
ଭିଡ଼ିଓ ଚାଲିଥାଉ, କିନ୍ତୁ ଖାଇତେ ପଳା।
ମଝି ବାଟ କିଛି ନାହିଁ ନା?
ହଁ, ମଝି ବାଟ ଅଛି, ସେଠି ପୁଣି ଘୁରି ଆସିବୁ। କିନ୍ତୁ
ଘୁରି ଆସିବୁ ନା?
ମନ୍ଦିର ନ ଯିବା ପାଇଁ ଚାହୁଁଥିବ, ଏଇଠି ଯିବ, ସେଇଠି ଦେଖିକି ପଳେଇ ଆସିବ।
ମନ୍ଦିର।
ହୋ ଭକତେ, ରଥ ଚାଲେ ଘୁ, ଚକ ଗଡେ ଘୁ, ଯୋଉ ଜାଗାରେ ଭୀମେଶ ସେଇ ଜାଗାରେ।
ତ ସାଙ୍ଗମାନେ, କିମ୍ବଦନ୍ତୀ କୁହେ ଯେ ଦ୍ୱାପର ଯୁଗରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ବିଭିନ୍ନ ସ୍ଥାନକୁ ଯାଇ ରହୁଥିଲେ ଏବଂ ଭାରତର ବହୁତ ଜାଗାକୁ ସେମାନେ ଭ୍ରମଣ କରିଥିଲେ ଏବଂ ସେଇ ଭାରତ ଭ୍ରମଣ ଭିତରୁ ଆମର ଏଇ ଭୀମେଶ୍ୱର ହେଉଛି ଅନ୍ୟତମ। ଆଉ ଏ ଜାଗାର ଭୀମ ଏବଂ ଅସୁରକୁ ନେଇ ଏ ନାମଟି ହେଇଛି ଭୀମେଶ୍ୱର।
ସିପୁନ, କହିଲ ଦେଖି, ୟାଙ୍କ ଭିତରୁ କିଏ ଭୀମ ଆଉ କିଏ ଅସୁର?
ମୁଁ ତ ପଢିକି ଆସିନାହିଁ, ବୋଧେ ଭୀମ ଇଏ, ଅସୁର ଇଏ। ମତେ ତ ଲାଗୁଛି ପାଣ୍ଡବ ମାନେ ବ୍ରାହ୍ମଣ ଥିଲେ, ଯେହେତୁ ଇଏ ପଇତା ପିନ୍ଧିଛନ୍ତି, ମତେ ଲାଗୁଛି ଇଏ ଭୀମ, ସିଏ ଅସୁର।
ସାଙ୍ଗମାନେ, ଯେମିତିକି କହିଲି, ପାଣ୍ଡବମାନେ ଭାରତ ସାରା ବୁଲିକି ମାନେ ବସବାସ କରୁଥିଲେ ଏବଂ ତା ଭିତରୁ ଗୋଟେ ଜାଗା ଏଇ ଭୀମେଶ୍ୱର ଥିଲା। କିନ୍ତୁ ମୁଁ ନାହିଁ, ଭୀମେଶ୍ୱର ପାଖାପାଖି ଗୋଟେ ଗାଁରେ ସେମାନେ ରହୁଥିଲେ, ଗୋଟେ ଜଣେ ବ୍ରାହ୍ମଣଙ୍କ ପାଖରେ ରହୁଥିଲେ। ସେଇ ଗାଁର ନାଁ ଜାଣିଛୁ କି କହ?
ସେ ଗାଁର ନାମ ଥିଲା ଚକୁଳିଆ।
ଠିକ କହିଛୁ। ତ ଚକୁଳିଆ ଗାଁରେ ସେମାନେ ରହୁଥିଲେ, ମାନେ ଜଣେ ବ୍ରାହ୍ମଣଙ୍କ ପାଖରେ ରହୁଥିଲେ ଏବଂ ସେ ଯାହା ରୋଜଗାର କରୁଥିଲେ ଦିନ ସାରା ସେ ବ୍ରାହ୍ମଣଙ୍କୁ ଦଉଥିଲେ ଏବଂ ତାଙ୍କ ଘରେ ସେ ଖାଉଥିଲେ, ବସବାସ କରୁଥିଲେ। ତ ହଠାତ୍ ଗୋଟେ ଦୁଃଖର ବିଷୟ ହେଉଛି, ତ ସେଇ ଗାଁ ପାଖରେ ଗୋଟେ ବଡ଼ ଅସୁର ଥିଲା। ସେ ପ୍ରତିଦିନ ଜଣଙ୍କ ଘରୁ ଜଣେ ଲୋକକୁ ମାରି ଖାଉଥିଲା ଏବଂ ତା ସହିତ ସେ ତାଙ୍କ ଘରୁ କିଛି ଖାଦ୍ୟ ଖାଉଥିଲା। ତ ସବୁଦିନ ପରି ଆଜି ପଡ଼ିଥିଲା ସେଇ ବ୍ରାହ୍ମଣଙ୍କର ପାଳି ପଡ଼ିଥିଲା ଏବଂ ସେ ବହୁତ ଚିନ୍ତିତ ଥିଲେ। ବ୍ରାହ୍ମଣକୁ ଚିନ୍ତିତ ଦେଖି ଭୀମ ବ୍ରାହ୍ମଣକୁ ସେସବୁ ବିଷୟରେ ପଚାରିଲେ ଏବଂ ବ୍ରାହ୍ମଣ ମଧ୍ୟ ସବୁ କଥା କହିଲେ। ତ ଭୀମ ବ୍ରାହ୍ମଣଙ୍କୁ କହିଲେ ଯେ ଆପଣ ନ ଯାଇ ମୁଁ ସେ ଜାଗାକୁ ଯିବି। ତ କିଛି ମଣ୍ଡା ପିଠାକୁ ଶଗଡ଼ରେ ନେଇ ସେ ଗଲେ ସେ ଅସୁରଙ୍କ ପାଖକୁ। ତ ଅସୁରଙ୍କ ପାଖକୁ ଗଲାବେଳେ ବାଟରେ ଭୀମକୁ ବହୁତ ଭୋକ ଲାଗିଲା। ଭୀମ ତ ଖିଆ ଲୋକ, ହଁ, ତ ଯେମିତି ବଳିଆନ ସେମିତି ଖାଆନ୍ତି ସିଏ। ତ ଭୀମ ଯେତିକି ମଣ୍ଡା ପିଠା ଥିଲା, ସେ ସବୁ ମଣ୍ଡା ପିଠାକୁ ସବୁ ଖାଇଦେଲେ। ତ ଏବେ ଚିନ୍ତାର ବିଷୟ, ଅସୁର ପାଇଁ କ'ଣ ନେବେ? ଶଗଡ଼ ବି ଫାଙ୍କା ପଡ଼ିଛି। ତ ଭୀମ ବୁଦ୍ଧି ଖଟାଇ କିଛି ପଥରକୁ, ଯେତିକି ମଣ୍ଡା ପିଠା ଆଣିଥିଲେ ସେତିକି ପଥର ସେ ଶଗଡ଼ ଗାଡ଼ିରେ ନଦିକି ସେ ଅସୁର ପାଖକୁ ନେଇକି ଗଲେ। ତ ଅସୁର ପାଖକୁ ନେଇକି ଗଲା ପରେ ଅସୁର ଯେତେବେଳେ ଦେଖିଲା ମଣ୍ଡା ପିଠା ଜାଗାରେ ପଥର ଅଛି, ସେ କ୍ରୋଧିତ ହେଇଗଲା ଏବଂ ଭୀମଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଲାଗିଲା।
ଆଉ ଭୀମ ତ ଆମର ରାଗି ଲୋକ, ସେ ଟିକେ କଥାରେ ଟେକୁରା ଲୋକ। ତ ଭୀମ ରାଗି ଯାଇ ଅସୁରକୁ ବଧ କଲେ। ଆଉ ସେଇଦିନ ପାଖରୁ ଅସୁରଙ୍କର ନାଁ ହେଇଯାଇଥିଲା ଗୋଟେ, ସେଟା ମୁଁ କହିବିନି। ତ ସିପୁନଙ୍କ ସେ ଅସୁରଙ୍କର ନାଁ କ'ଣ ହେଇଗଲା ସେଇଦିନ ଠାରୁ?
ଥଣ୍ଡା ଖିଆ ଅସୁର।
ନା, ଥଣ୍ଡା ଖିଆ ଅସୁର ନୁହେଁ।
ଇଏ ଥଣ୍ଡା ପିଇଥିଲା, ଥଣ୍ଡା ଖିଆ ଅସୁର।
ମୁଁ ନାହିଁ କହ କିସ ଅସୁର ସେଟା, ନାଁଟା କହ।
ଯେହେତୁ ସେ ପଥର ନେଇ ଯାଇଥିଲେ, ମୁଁ ଭାବୁଛି ପଥର ଖିଆ ଅସୁର।
ନା ନା ନା, ଭାଇ କହ, ସେଟା କି ଅସୁର? ପଥର ଖିଆ ନୁହେଁ କି ଥଣ୍ଡା ଖିଆ ନୁହେଁ, କି ଅସୁର କହ।
ମୁଁ ତ ଭାବୁଛି ମଣ୍ଡାଖିଆ ଅସୁର ହେଇଥିବ।
ଠିକ, ଯେହେତୁ ମଣ୍ଡାକୁ ରିଲେଟେଡ୍ ରହିଛି ସେସବୁ ଯୁଦ୍ଧ ଘଟଣା, ତେଣୁ ସେଇଦିନ ଠାରୁ ଅସୁରଙ୍କର ନାଁ ହେଇଗଲା ମଣ୍ଡାଖିଆ ଅସୁର। ତ ତପନ ଭାଇ, ମୁଁ ସମସ୍ତଙ୍କୁ ଜଣେଇଦେଲି ଯେ ଏସବୁର କାହାଣୀ କ'ଣ ରହିଛି, କାହାଣୀ ନୁହେଁ ସତ୍ୟତା, ଆଉ ଭୀମ କେମିତି ଅସୁରକୁ ବଧ କଲେ। ଏଠି ତ ରହିଲା ଭୀମ ଏବଂ ଅସୁରଙ୍କ କଥା, କିନ୍ତୁ ଏଇ ଜାଗାରେ ମୁଁ ନାହିଁ କହିବି ଦେଖେଇବ ଏଇ ଜାଗାରେ ଶିବ ମନ୍ଦିର କେମିତି ସ୍ଥାପନା ହେଲା ଆଉ କ'ଣ ଏହାର ରହିଛି ମାହାତ୍ମ୍ୟ, ଭୀମ ଅସୁରଙ୍କ ପାଖକୁ ଶିବ କେମିତି ଆସିଲେ, ତା ବିଷୟରେ ତପନ ଭାଇ କ'ଣ ଜାଣିଛୁ କହ ଟିକେ।
ବହୁ ବର୍ଷ ପରେ ଏଠିକାର ଜମିଦାର ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କଲେ। ଆଉ ତାର ନାଁ ଦେଲେ ଭୀମେଶ୍ୱର। ସେ ମହାଦେବଙ୍କ ନାଁ ଭୀମେଶ୍ୱର ହେଲା, ସେ ଚାରିଆଡ଼େ ପ୍ରସିଦ୍ଧ ଲାଭ କଲା। ଏ ଜିନିଷକୁ ବଞ୍ଚେଇ ରଖିବା, ମନେ ରଖିବା ପାଇଁ ଭୀମ ଆଉ ମଣ୍ଡାଖିଆ ଅସୁରର ଯୁଦ୍ଧ ହେଇଥିଲା ଏ ଜାଗାରେ, ଏସବୁ ଜିନିଷ ହେଇଥିଲା, ଏସବୁ ଷ୍ଟୋରିକୁ ମନେ ରଖିବା ପାଇଁ ଏ ମହାଦେବଙ୍କୁ ପ୍ରତିଷ୍ଠାନ କରାଗଲା ଆଉ ଆଙ୍କ ନାଁ ଦିଆଗଲା
ଭୀମେଶ୍ୱର। ଆଚ୍ଛା, ଆଉ ଭୀମ ଅସୁରକୁ ମଧ୍ୟ ମନେ ରଖିବା ପାଇଁ ତାଙ୍କ ମହାଦେବଙ୍କ ସାଇଡରେ ମଧ୍ୟ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି, ଆପଣମାନେ ଆସିଲେ ଦେଖିବେ।
ପ୍ରତିମୂର୍ତ୍ତି
ଲୋକମାନେ ଆସି କିନ୍ତୁ କହ, ଲୋକମାନେ କୋଉ ଟାଇମରେ ଆସିଲେ ଲୋକମାନଙ୍କୁ ଭଲ ଫାଇଦା ମିଳିବ, କହ କୋଉ ଟାଇମରେ ଆସିଲେ?
ମକର ବେଳେ ଆସିଲେ, ମକର ମେଳା ଏଠି ବହୁତ ଭଲ ଭାବରେ ହୁଏ, ପାଳନ ହୁଏ।
କେତେ ଦିନ ଧରି ହୁଏ?
7ରୁ 8 ଦିନ ହୁଏ ଆଉ ଭଲ ଜାକଜମରେ ହୁଏ। ମେଳା ବି ବହୁତ ସମୟ ଲାଗି ରହିଥାଏ, ଦୋକାନ ବି ପଡ଼ିଥାଏ।
ତ ଦୀପକ, ସିଏ ତ କହିଲା ଲୋକ ଭିଡ଼ ହୁଅନ୍ତି, ତ ଆଉ କଣ ହୁଏ କହ ମକର ମେଳାରେ?
ମକର ମେଳା ପରେ ଏଠି ବହୁତ ଭଲସେ ରାବଣ ପୋଡ଼ି ହୁଏ, ବହୁତ ସାରା ଲୋକ ଆସନ୍ତି, ବହୁତ ବଡ଼ ମେଳା ପଡ଼େ, ଏମିତି ଜାକଜମକର ବହୁତ ବଡ଼ ହୁଏ।
ମଉସା, ଏଇ ଯୋଉ ଭୀମେଶ୍ୱର ଆମର ରହିଛି ଏଠି, ଆମର କ'ଣ ପାଇଁ ମନ୍ଦିର ସବୁ ଟିକେ ପ୍ରତିଷ୍ଠା, ଟିକେ କିଛି ଜାଣିଛନ୍ତି କୁହନ୍ତୁ ନା।
ଚକୁଳିଆ ଗ୍ରାମ ବୋଲି ଗୋଟେ ଗ୍ରାମ ଥିଲା। ସେଇଠୁ ପ୍ରତ୍ୟେକ ଅସୁର ଆସିକି ପ୍ରତ୍ୟେକ ଦିନ ଘରେ ଜଣଙ୍କର ପିଠା ଖାଇବ, ତା ପୁଅକୁ ଖାଇବ, ବୁଝିଲେ ନା? ଏଇ ହେଇଥିବ ସବୁ ପାଳି ଯାହା ଯାହା ପାଳି ପଡ଼ିଲା ସେ ପିଠା ଆଣନ୍ତି, ଖାଏ, ତା ପୁଅକୁ ବି ଖାଏ। ଲାଷ୍ଟ ଦିନ ବ୍ରାହ୍ମଣ ସେ ପିଠା କରୁଛି, ସେ ଗୋଟେ ମାନେ ଭୀମଙ୍କ ମା କୁନ୍ତି ଯାଉଛନ୍ତି ସେ ରାସ୍ତାରେ, ମା କାହିଁ କାନ୍ଦୁଛୁ? ପିଠା କରିଦେଲା, ଶଗଡ଼ର ପିଠା ସବୁ ଘିନିକି ଆସିଲା। ଆସିବା ବହୁତ ସେ ଆଣିକି ବାଟରେ ପିଠା ଗୁଡ଼ା ସବୁ ଭୀମ ଖାଇଲା। ଖାଇ ଖୁଆଇକି ଏ ପଥର ସବୁ ଶଗଡ଼ରେ ନଦୀକି ଆସିଲା। ଅସୁର ଏଠି ରାଗିକି ଭୋକରେ, ଆଉ ସେ କହିଲେ କାହିଁ ଏତେ ପର୍ଯ୍ୟନ୍ତ ଆସିନି? ତାପରେ ପହଞ୍ଚିବାର, ତୁ ଏତେବେଳେ ଆଇଲୁ, ମୁଁ ଖାଇବି। ସେଇଠୁ କହିଲେ ହେନି କି ମୁଁ ପିଠା ଆଣିଛି ଦେଖ। କହିଲେ ପଥର କିଏ ଖାଇବ? ସେଇଠୁ ତାଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେଇକି ଭୀମ ଅସୁରକୁ ମାରିଲା। ପିଠା ଏଇ ଯେ ପଥର ଛିନି ବିଛିନି ହେଇଛି, ସବୁଆଡ଼େ ଛିନି ବିଛିନି ହେଇଛି, ଏଇ ଯେ ଯୁଦ୍ଧର ଫିଙ୍ଗା ଫିଙ୍ଗି ଭୀମ ଅସୁରକୁ ମାରିଲା।
ହଁ, ଏଠି ରାବଣ ପୋଡ଼ି ମକର ମେଳା ତ ଇଣ୍ଟରେଷ୍ଟିଂ ଜିନିଷ, ତା ଛଡ଼ା ଇଣ୍ଟରେଷ୍ଟିଂ ଏଠି କ'ଣ ରୁହେ?
ଯୁଡ଼ି ଜାମୁଳି।
ଅର୍ଥାତ୍?
ଯୁଡ଼ି ଜାମୁଳି ମାନେ ପାରା, କବୁତି, ମଣିଷ, ଝିଅ, ପୁଅ।
ଯେହେତୁ ପାଖରେ ରହୁଛି ଏଠି କଲେଜ ରହୁଛି, ଭୀମେଶ୍ୱର କଲେଜ ପାଖରେ ରହୁଛି, ସ୍କୁଲ ରହୁଛି ପାଖରେ, ତ
ଆଚ୍ଛା, ତ ଏଠି ଯେହେତୁ
ଯୁଗଳରୁ ଆସନ୍ତି।
ଠିକ ଅଛି, ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଏଇଠି କ'ଣ ପୌରାଣିକ କୀର୍ତ୍ତି ରହିଛି, ସେସବୁକୁ ଯିବା, ଆଗେଇବା ଚାଲ। ମାନେ ବର୍ତ୍ତମାନ ଆମେ ସେଇ ଜାଗାରେ ଅଛେ ଯୋଉ ଜାଗାରେ ଭୀମ ଯୁଦ୍ଧ ସାରି ଆଣ୍ଠେଇଥିଲେ ଏବଂ ତାଙ୍କର ଆଣ୍ଠୁର ମଧ୍ୟ ଚିହ୍ନ ରହିଛି। ତ ମୁନା ଭାଇ, ତପନ ଭାଇ, ମୋ ଭାଇ ଏବଂ ସିପୁନ ଏବେ ସେ ଜାଗାରେ ଆଣ୍ଠେଇକି ଦେଖେଇବେ। ଏମାନେ ଆଣ୍ଠେଇବେ ଯେ, କିନ୍ତୁ ପାଣି ଯେହେତୁ ଏଠାରେ ଅଛି ଫୁଲ, ସେଥିପାଇଁ ତାଙ୍କ ସୁଟ୍ ଓଦା ହେଇଯିବ ନା, ସେଥିପାଇଁ ଏମାନେ ଚଲେଇଛନ୍ତି। ତ ସାଙ୍ଗମାନେ, ଏଇ ଜାଗାରେ ଭୀମ ଆଣ୍ଠେଇଥିଲେ। ତ ଦେଖନ୍ତୁ ତାଙ୍କର ଏଇଠି
ଦେଖେଇବି ଏଇଟା, ଏଇ ଯୋଉ ଦୁଇଟା ରହିଛି।
ହଁ, ଆଣ୍ଠୁର ମାନେ ଚିହ୍ନ ରହିଛି। ତ ତପନ ଭାଇ, ସମସ୍ତେ ଏଇଟା ଗୋଟେ ଗୋଟେ ଥରେ ଆଣ୍ଠେଇ ଯାଅ ଆଉ ଭଗବାନ ଗୋଟେ ଡାକିଦିଅ। ଏଇ ଜାଗାଟା ଦେଖନ୍ତୁ, ଏଇଠି ପେଜ ଗାଳିଥିଲେ, ପେଜ ଗୁଡ଼ାକ ମାନେ ପୁରା ପଥର ଭଳିଆ ହେଇଯାଇଛି ଜାଗାଟା ଦେଖନ୍ତୁ। ବାସ୍ନା ହେଉଛି ନା ସିପୁନ?
ପେଜ।
ତୁରାଣି ତୁରାଣି ନା, ଏଇଟା ମଜା ଥିଲା ସାଙ୍ଗମାନେ, କିନ୍ତୁ ସତ ପ୍ରକୃତରେ ଜାଗାଟିରେ ଦେଖନ୍ତୁ ପେଜ ଗଳା ହେଇ, ତାର କ'ଣ ପୌରାଣିକ ରହିଛି, ମାନେ କାହାଣୀ କ'ଣ ରହିଛି ଆମେ ତ ଜାଣିନୁ। ତ ଏଇ ଜାଗାରେ ଆପଣମାନେ ଆସିଲେ ଦେଖିବେ।
ଏ ଦୁଇଟା ଯୋଉ ଆସିଛନ୍ତି କଲେଜ ଛାତ୍ରୀ, ଛାତ୍ରଛାତ୍ରୀ, ଏମାନେ ସବୁ କରୁଛନ୍ତି ତାଙ୍କ
ପୌରାଣିକ ଯୁଗର
ପୌରାଣିକ ଚିତ୍ର ହାଟ।
ତ ଏଥର ଆମେ ସେଇ ଜାଗାକୁ ଯିବା ଯୋଉ ଜାଗାରେ ଦେଖିବେ ପାହାଡ଼ରେ ଆପଣ ଘୁଷୁରିବା ପାଇଁ ମଧ୍ୟ ଜାଗା ଅଛି।
ଶିବ କହୁଛି, ସରି।
ଭୀମ।
ଭୀମ ଘୁଷୁରୁଥିଲେ।
ଭୀମ ଆଉ ଅସୁର ବୋଧେ ପିଲାଦିନେ ସାଙ୍ଗ ଥିଲେ ଏବଂ ସେଇ ଜାଗାରେ ଘୁଷୁରିବା ଦାଗ ଅଛି।
ନଥିଲା ସେ।
ଆଗରୁ ସ୍କୁଲର ଘୁଷୁରା ନଥିଲା ନା, ସେଇଥିପାଇଁ ଏଠି
ଏଠି ମାନେ ନିଜେ ବନେଇଛନ୍ତି ଘୁଷୁରାଟି। ତ ସାଙ୍ଗମାନେ, ଏଇ ଭିଉଟା ଟିକେ ଦେଖନ୍ତୁ। ପାହାଡ଼ ରହିଛି ଶିବ ମନ୍ଦିର ପଛରେ ଏବଂ ପାହାଡ଼ ତଳକୁ ରହିଛି ଆମର ସବୁ ଚାଷ ଜମି। କେମିତି ଦେଖାଉ ଟିକେ ଦେଖନ୍ତୁ। ଏଇ ଜାଗାରେ ଆମେ କିଛି ଫଟୋ ଉତ୍ତୋଳନ କରିବା ଏବଂ ଆପଣମାନେ ଦେଖିବେ ଆମ ଚ୍ୟାନେଲରେ। ତ ଜାଗାଟା ତ ଆଜି କେମିତି ଲାଗୁଛି କୁହ ସମସ୍ତେ। ଆଜି ଆମର ଲାଷ୍ଟରେ ରିଭ୍ୟୁ ଯେଉଁ ନିଆଯାଏ, ଏବେ ସେଇ ସମୟ ହେଇଯାଇଛି। ତ ଭାଇ, କୁହ, ଜାଗାଟା କେମିତି ଲାଗୁଛି?
ଜାଗାଟା ତ ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଆଉ ଏ ଯେଉଁ ପୌରାଣିକ କୀର୍ତ୍ତି ସବୁ ରହିଛି?
ଏ ବି ବହୁତ ସୁନ୍ଦର।
ଆଚ୍ଛା, ମୁନା ଭାଇ, କୁହ, କେମିତି ଲାଗିଲା ଜାଗାଟା?
ମତେ ତ ଭାରି ବଢିଆ ଲାଗିଲା।
କିନ୍ତୁ ଚୁଡ଼ି ଟିକେ ଦେଖିପାରିଲୁନି ଆଉ।
ଦେଖିପାରିଲିନି ଆଉ।
ଆଚ୍ଛା।
ଯେହେତୁ ଆଜି ରବିବାର।
ହଁ, କଲେଜ ବି ବନ୍ଦ।
କଲେଜ ଆଜି ବନ୍ଦ।
ଆଚ୍ଛା, ତାପରେ ତପନ ଭାଇ କହ। ଆରେ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଖସରାଟା ଦେଖନ୍ତୁ। ଏଠି ଭୀମ
ଛଡ଼ା କାମ ଲାଗିଲେଣି।
ଭୀମ ଦେଖନ୍ତୁ, ଏଠି ଖସରି କେମିତି କରିଛନ୍ତି।
ମଣ୍ଡାଖିଆ ଅସୁର ନାଗିଲେ।
ବର୍ତ୍ତମାନ ଯୁଗରେ ଭୀମ ଏବଂ ମଣ୍ଡାଖିଆ ଅସୁର ଏଇ ଦୁଇ ଜଣ ହେଇ
ଘୁଷୁରା ଘୁଷୁରି ହଉଛନ୍ତି।
ତ ତପନ ଭାଇ କହ, କେମିତି ଜାଗା ଲାଗିଲା?
ବହୁତ ବଢିଆ ଲାଗିଲା। ମୁଁ ଅଲଗା ଆଶାରେ ଆସିଥିଲି ଏଠି ଦେଖିବି ବୋଲିକି, ଦେଖିପାରୁନି।
ତ ସାଙ୍ଗମାନେ, ଭୀମ ଘୁଷୁରି ଗଲେ, ଆଉ ବାକି ରହିଲା ସିପୁନ। ସିପୁନ, କହ, ଜାଗାର ବହୁତ କିଛି ତ ଅଛି ଦେଖିବା ପାଇଁ, ଆଉ ସବୁ କିଛି ସାଙ୍ଗମାନଙ୍କୁ ଆମେ ଜଣେଇଲେ। ଜାଗାଟା ତୋତେ କେମିତି ପର୍ସନାଲ ଲାଗିଲା, ସେଇ କଥା କହ।
ଜାଗାଟା ବହୁତ ଭଲ ଅଛି ଆଉ ବୁଲିବା ପାଇଁ ଭଲ ରହିଛି ଆଉ ପୌରାଣିକ କଥା ଏଠି ଲିପ୍ତ ଭାବରେ ରହିଛି।
ଅସୁର ଏବେ ଘୁଷୁରିବେ।
ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଜାଗାଟା ବେଶୀ ଦୂର ନୁହେଁ। ଆମର ବାଲେଶ୍ୱରରୁ ଆପଣମାନଙ୍କୁ ପ୍ରାୟ 18 କିଲୋମିଟର ଭଳିଆ ପଡ଼ିବ ଡିଷ୍ଟାନ୍ସ। ଏବଂ ଆପଣମାନେ ଯଦି ଆସୁଛନ୍ତି ବଇଁଚା ବର୍ଡ଼ର କିମ୍ବା ମୟୂରଭଞ୍ଜ ସାଇଡ଼ରୁ, ତାହେଲେ ଆପଣଙ୍କୁ ପଡ଼ିବ 15 କିଲୋମିଟର ଭଳିଆ ପଡ଼ିବ। ତ ଏଇ ଜାଗାକୁ ଆସନ୍ତୁ ଆଉ ସବୁ ଯେଉଁ ସବୁ ପୌରାଣିକ କଳାକୃତି ରହିଛି, ସେସବୁ ଦେଖନ୍ତୁ। ଏବଂ ଆମର ଶିବ ମନ୍ଦିର ମଧ୍ୟ ରହିଛି, କିଛି ଅସୁରଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ଯେଉଁ ଆମର ଭୀମ ଯେଉଁଠି ଆଣ୍ଠେଇଥିଲେ, ସେସବୁ ଜାଗା ମଧ୍ୟ ରହିଛି।
ଆଉ ଭୀମ ଖସିଥିଲେ।
ତ ଭୀମ
ଆଉ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଦେଖିବା ପାଇଁ ଟକ୍ସି ପ୍ୟାଣ୍ଟକୁ ସବସ୍କ୍ରାଇବ କରନ୍ତୁ।
ଟକ୍ସିକ ପ୍ୟାଣ୍ଟ କହୁଛି, ଟକ୍ସିକ ପ୍ୟାଣ୍ଟ ତ ଭାଇ କହୁଛି, ଟକ୍ସିକ ପ୍ୟାଣ୍ଟ।
ଏମିତି ନୂଆ ନୂଆ ଷ୍ଟାଇଲ ଭିଡ଼ିଓ ଦେଖିବା ପାଇଁ।
ତ ଭାଇମାନେ ସମସ୍ତେ ଏଇ ଜାଗାକୁ ଆସନ୍ତୁ, ବହୁତ ଭଲ ଜାଗା। ତ ଭିଉଟା ବି ଆପଣମାନେ ଦେଖନ୍ତୁ। ଆଉ ଏଇଠି ତପନ ଶେଷ ଥର ପାଇଁ ଖସରିକି ଦେଖେଇବେ କେମିତି ପୌରାଣିକ ଯୁଗରେ ଆମର ଭୀମ ଅସୁର ମିଶିକି ଦୁଇ ଜଣ ସାଙ୍ଗ ହେଇ ଖସୁଥିଲେ।
ଅସୁର ଖସୁଥିଲେ।
ତ ଏବେ ଇଏ ରହିଲା ଆମର ଅସୁର ଖସିଲା, ଆଉ ଭୀମ ଖସିବ ଏବେ। ଏଇ ଭୀମ ଖସିଲା ଆଉ ତାର ପଛରେ ନଡ଼ିକା କଣ ଦିଆଗଲା। ତ ଥରେ ଥରେ ସମସ୍ତଙ୍କର ପାଳି ପଡ଼ିଲା। ଏଇଟା ପୁରା ଖସରା ଅଛି।
ଜମାରୁ।
ପୁରା ଚିରିଯିବ, ଚିରି
ଚିରିଯିବ।
ଆଜି ପାଇଁ ଏମିତି ଏତିକି ରଖୁଛି ମୁଁ। ଟକ୍ସି ପ୍ୟାଣ୍ଟ ବିଏଲଏସ୍ କୁ ଏମିତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଦେଖନ୍ତୁ ଟକ୍ସିକ୍ ପ୍ୟାଣ୍ଟ ବିଏଲଏସ୍।
ତ ମଉସା, ଆଉ ଆପଣ ତ ଯାହା କହିଲେ ସବୁ ଲୋକ ଜାଣିବେ, ଆଉ ସେ ସବୁ ପୁରାଣିକ କଥା ଜାଣିବା ବି ଦରକାର। ମଉସା, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ, ଲୋକ ଜାଣିବେ।
ଗୋବିନ୍ଦ ଚନ୍ଦ୍ର ଦାସ।
ତ ମଉସାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ। ମଉସାଙ୍କର ଘର ଏଇଠି ପାଖରେ।
ନଈ।
ହଁ, ଆଉ ତ ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ ଆଗକୁ। ତ ରହିଲୁ, ନମସ୍କାର, ସେତିକି ଥାଉ।